ଆମ ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା ଆଉ ସେ ହେଉଛନ୍ତି ସୌମ୍ୟଜିତ ସାମନ୍ତରାୟ।
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦାରେ। ଜଗ ଲାଗେ ସୋନା ସୋନା, ମୋ ଦୁନିଆ ତୁ ହି ରେ। କି ମନ୍ତର କରିଦେଲୁ ରେ। ଦିୱାନା ଦିୱାନା ବେ ହୋ ଗୟା और सजना रे, और सजना सजना ରେ। दीवाना दीवाना वे हो गया और सजना रे, और सजना सजना। ତୁ ମତେ ଭଲ ପା କି ନ ପା, ଯାଏ ଆସେ ନାହିଁ କିଛି। ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି। ମୋ ଛାତିର ରୂପ ଉଆସରେ ହଜାରେ ବଖରା ଫାଙ୍କା। ତୁ ଜାଣୁ ସେଠି ତୁ ନାହୁଁ, ହେଲେ ନୀତି ମୁଁ କରୁଛି ଦେଖା। ହାୟ ମୋଲା ମେରେ ମୋଲା, ତୁ ଏକି କଲୁ ରେ। ତିରଛି ନଜର ଛାତି ମୋ ଜାନ ନେଲୁ ରେ। ପାଗଳ ମୁଁ ତୋ ପ୍ରେମରେ। ଦିୱାନା ଦିୱାନା ବେ ହୋ ଗୟା और सजना ରେ, और सजना ସଜନା ରେ। दीवाना दीवाना वे हो गया और सजना रे, और सजना। ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି, ଗୋଟିଏ ଉତ୍ତର ଦେବି ପ୍ରିୟା, ତୋ ବିନା ମରିଯିବି। ମନେ ମନେ ତାକୁ ଗାଳି ଦିଏ ଯିଏ ତତେ ଗଢ଼ିଥିଲା। ଏମିତି ସୁନ୍ଦରୀ କରିବାଟା କଣ ଦରକାର ଥିଲା? ହାୟ ଅଲ୍ଲାହ, ହାୟ ଅଲ୍ଲାହ, ଦିଲ ଫିଦା ହେଲା ରେ। ତୋ କଥା ଭାବି ଭାବି ମୋ ଦିନ ଗଲା ରେ। କାହିଁକି କେମିତି ଜାଣେ ନା। ଦିୱାନା ଦିୱାନା ବେ ହୋ ଗୟା और सजना ରେ, और सजना।
ମିଟୁ ଭାଇ, କୱାଲିର ମାହୋଲଟା ଜମିଲା ଭଳିଆ ମତେ ଲାଗିଲା, ଆପଣଙ୍କୁ ଲାଗିଲା ନା ନାଇଁ?
ନିଶ୍ଚୟ ନା। ଆଉ ଜମେଇ ଦଉଛି ଛୁଆ ସୌମ୍ୟଜିତ ପୁରା, ମାନେ କବାଲି କହିଲେ ପୁରା ମାନେ ପୁରା କମାଲର କବାଲି କରୁଛୁ ତୁ ଆଉ।
ସିଏ ଗାଉଥିଲା, କିନ୍ତୁ ମତେ ଲାଗିଲା ତା ମନ କଥା ଦୁଇଟା ଲୋକ ବୁଝିଛନ୍ତି। ପ୍ରଥମେ ତ ତମେ ଗାଇଛ, ଗୀତ ଉପରେ ରିସର୍ଚ୍ଚ କରିଛ, ଗୀତ କିଏ ଗାଇଥିଲା କହିଲ?
ହ୍ୟୁମାନ ସାଗର ସାର୍।
ମ୍ୟୁଜିକ କିଏ ଦେଇଥିଲେ? ଅନଉଛ କଣ?
ଜାଣିନି।
ତମେ ସତରେ ଜାଣିନ? ନାଇଁ, ଏ ଦିନ ଦେଖିବା ପୂର୍ବରୁ ମୋ କାନର କାହିଁ ଗଳି ପଇଲାନି? ତମେ ସତରେ ଜାଣିନ?
ନାଇଁ।
ଦଣ୍ଡବତ ହୁଅ। ସାମ୍ନାରେ କିଏ ବସିଛନ୍ତି ଦେଖୁଛ?
ଆଜ୍ଞା।
ଗୋରା ଗୋରା ମୁଖୁଡ଼ାରେ ସେ କଳା କଳା ଚଷମା।
ଆଜ୍ଞା।
ଦଣ୍ଡବତ ହେଇ ଭୁଲ ମାଗ, ଯାଇକିରି ମୁଣ୍ଡିଆ ମାର, ଲମ୍ବା ମୁଣ୍ଡିଆଟେ ମାରିକି ଆସ।
ନାଇଁ ନାଇଁ ନାଇଁ, ସେଇଠି ଯାଇ ମୁଣ୍ଡିଆ ମାରିକି ଆସ। ତମେ ମୁଣ୍ଡିଆ ମାରିକି ଆସ, ମୁଣ୍ଡିଆ ମାରିବ ତାପରେ ଆସିବ।
ଏଇ ଯେଉଁ ମୁଣ୍ଡିଆଟା ମାରିଲ କାହିଁକି?
ସାର୍, ମୁଁ ଜାଣିନଥିଲି ଆପଣ ଯେଉଁ ଲେଖିଛନ୍ତି ବୋଲି।
ଏଇଟା ଲେଖିଛନ୍ତି କହିଲେ ସେ ତୁମକୁ।
ମ୍ୟୁଜିକ୍।
ଏଇଠିକି ଆସ, ଏଇଠି ମ୍ୟୁଜିକ୍ କରିବା କ'ଣ, ଗୀତ ଲେଖିବା କ'ଣ?
ମାନେ ଗୀତଟା ଲେଖିଲେ ଆଉ ଜଣେ ଗାଇବେ, ମ୍ୟୁଜିକ୍ଟା ଦେଲେ ତା।
ସେ ଲୋକଟା କ'ଣ କରିବ? ଏ ତ ଜଣେ ଲେଖିଦେଲା, ଜଣେ ଗାଇଦେଲା। ମ୍ୟୁଜିକ୍ କ'ଣ କରୁଛି ଏଠି? ବଜା ତବଲା ବଜାନ୍ତି ଯିଏ ନା ଯିଏ କିବୋର୍ଡ଼ ବଜାନ୍ତି କିଏ?
ଆଜ୍ଞା, ମ୍ୟୁଜିକ୍।
ମ୍ୟୁଜିକ୍ କିବୋର୍ଡ଼ ବଜାନ୍ତି ସେ ମ୍ୟୁଜିକ୍।
ଯେ କି ବଜାଉଛନ୍ତି?
କୁହ, କହିଦିଅ, ବର୍ତ୍ତମାନ ଯିଏ ମୋର ବଜଉଛନ୍ତି ସିଏ ମ୍ୟୁଜିକ ଦେଇଛନ୍ତି।
ମୁଁ କିବୋର୍ଡ଼ ବଜାଏ ମୁଁ।
ମାନେ ମ୍ୟୁଜିକ୍ କହିଲେ ଜାଣିଛ, କିନ୍ତୁ ମ୍ୟୁଜିକ୍ କହିଲେ ଖାଲି ତମେ ଭାବୁଛ ଯିଏ ତବଲା ବଜାନ୍ତି।
ନା ନା।
ନା ନା, ସେ କହିଲେ କିବୋର୍ଡ଼ ଯିଏ ବଜାନ୍ତି ସିଏ।
ନାଇଁ, ଠିକ୍ କହିଥିଲେ।
ଇଏ ଯିଏ ଗିଟାର ବଜାନ୍ତି ସେ କିଛି ଜାଣିନାହାନ୍ତି। ପଚାରିବ ଯାଅ ସେଇଠି କହିବେ ମିଟୁ ଭାଇ, ପଚାରିବ ମ୍ୟୁଜିକ୍ କାହାକୁ କହନ୍ତି।
ସାର୍, ମ୍ୟୁଜିକ୍ କାହାକୁ କୁହନ୍ତି?
ମ୍ୟୁଜିକ୍ କୁହନ୍ତି ଆ, ମୁଁ ଏଇଆ ବୁଝିଛି, ମ୍ୟୁଜିକ୍ ଏଇଆ କୁହନ୍ତି, ସାରେ ଗା ମା ପା, ଏଇଆ ହଉଛି ମ୍ୟୁଜିକ୍।
କଥାଟି ହେଉଛି ଯେତେବେଳେ ଗୀତ ତିଆରି ହୁଏ ଜଣେ ସ୍ୱର କରିବେ ଗୀତଟିକି, ଯେ ଏଇ ଗୀତଟି ଏମିତି ଗା ହେବ, ସିଏ ହେଲେ ମ୍ୟୁଜିକ୍। ଯିଏ ତାକୁ ଲେଖିଲେ ସିଏ ହେଉଛନ୍ତି ଲିରିକ୍ସ, ଗୀତିକାର।
ଲେଖକ।
ଯିଏ ଗାଆନ୍ତି ସିଏ କଣ୍ଠଦାନ, କଣ୍ଠଶିଳ୍ପୀ। ଏବଂ ଇଏ ସବୁକୁ ଆଉ ଜଣେ ଅଛନ୍ତି ଯିଏ ସଜେଇ ଦିଅନ୍ତି, ତାକୁ କୁହାଯାଏ ଏରେଞ୍ଜର। ଏବଂ ସେଥିରେ ସମସ୍ତେ ବଜାନ୍ତି ଏଇ ଭାଇମାନେ। ଏତିକି ହେଲା ପରେ ଯାଇ ଗୋଟେ ଗୀତ ହୁଏ।
ଗୀତଟା ତ ପପୁ ଭାଇ ତମକୁ ବୁଝେଇଦେଲେ, ପୁରା ଗୋଟେ ମ୍ୟୁଜିକ ରେକର୍ଡିଂ ସେସନଟା ତମକୁ ବୁଝେଇଦେଲେ, କିନ୍ତୁ ବିଶ୍ୱାସ କରନ୍ତୁ ପପୁ ଭାଇ, ଗୀତ ଆପଣଙ୍କର ଦିଟା ଲୋକ ପୁରା ମାନେ ଫିଲ୍ କରୁଥିଲେ, ସେ ଗାଉଥିଲେ ଆଉ ଦିଟା ଫିଲ୍ କରୁଥିଲେ।
ହଁ, ସାମ୍ନାରେ ତ
ଗୋଟେ ତ ସାମ୍ନାରେ ସିଏ ମାନେ କ'ଣ, ସିଏ ଯେତେବେଳେ କହିଲା ନା ଅନ୍ତରାଟା ହେଲା ଭଲ ପାଉ, ହାତଟା ପ୍ରଜ୍ଞା ଆଡ଼କୁ କରୁଥିଲେ, ମୁହଁଟା ଅର୍ପିତା ଆଡ଼କୁ ଥିଲା। ମୁଁ ବୁଝିପାରିଲିନି କୁଆଡ଼େ ଯିବାକୁ ଚାହୁଁଛନ୍ତି
ଏଇ ଯେଉଁ ପ୍ରିୟଙ୍କା ଚୋପ୍ରା ଏବଂ ସଚିନ ତେନ୍ଦୁଲକରଙ୍କ ପରେ ଏଇ ରୋଗ ଗୋଟେ ଆରମ୍ଭ ହେଇଛି। ବୟସ ମାନୁନାହାନ୍ତି।
ଜମା,
ସୁନ୍ଦରୀ ଯୁଆଡ଼େ ଦେଖିଲେ ତୁ ମତେ କେତେ ଭଲ ପାଉ
ଖାଲି ଏମିତି ହେବେ।
ରାଇଟ୍ ରାଇଟ୍ ରାଇଟ୍।
ପଚାରିବ କିଏ ଯଦି ଗୋଟିଏ ଉତ୍ତର ଦେବି ପ୍ରିୟା।
ତାଳି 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 ବନ୍ଦ ହବ ନାହିଁ।
ମୁଁ ଜାଣିଛି ସେଠି ପୁରା ଆଉ ରହିପାରୁନାହାନ୍ତି, ହାତ ଗୋଡ଼ ପୁରା ମୋ ପାଖକୁ ଆସ। ହଉ ବୁଝିଲି, ମନ କଥା ବୁଝିଲି, ଆପଣଙ୍କ ପାଖକୁ ଆସିଲି, କ'ଣ କହିବେ
ସେ ଯେତେବେଳେ ଗାଉଥାଏ ଅର୍ପିତାକୁ ଆଉ ପ୍ରଜ୍ଞାକୁ ଦେଖେଇକି କହୁଥାଏ, ମାନେ ତୁ ଭଲ ପା ନ ପା ମୋର କିଛି ଯାଏ ଆସେ ନାହିଁ, ମୋର ଛାତି କେମିତି କେମିତି ହେଉଥିଲା। ଇରେ ମୁଁ ଏଠି ବସିଲିଣି କେବେଠାରୁ, ମଝିରେ ଆର ବର୍ଷରୁ ବସିଲିଣି ମଝିରେ, ମୁଁ ଏପର୍ଯ୍ୟନ୍ତ କହିପାରୁନି କି ତୁ କାହାକୁ ଭଲ ପାଇଲେ କି ତୁ କାହାକୁ ଭଲ ପାଇଲେ ମୋ ଛାତି କ'ଣ ହେଉଛି ମୁଁ କହିପାରୁନି। ଆସିକି କହିଦେଲା ଫାଇନାଲି। କହିଲୁ କହିଲୁ ହେଲା, କିନ୍ତୁ ସେ ଯଦି ରାଜି ହେଇଗଲେ ତେଣୁ ମୁଁ ମୋର ଏମିତି ବସିବି, ଆଉ କିଛି କହିବିନି।
ନା ନା, ସେ ଗୋଟେ କଥା ଅଛି ହିନ୍ଦୀରେ, कौन कहता है बुढ़ा इश्क करते नहीं, वो करते हैं लेकिन उन्हें कोई शक करता नहीं। ତ ସେମ୍ କଥାଟା ଛୋଟ ପିଲାଙ୍କ ଉପରେ ବି ହେଲାଣି। ଇଏ ମନେ ମନେ କ୍ରସ୍ କରିଦେଉଛନ୍ତି, କିନ୍ତୁ ଚାହେ ଛୋଟ ପିଲା ସେ ତ କହିଦେଲା, କିନ୍ତୁ ତାଙ୍କ ଭିତରଟାକୁ ଦେଖ।
इसको ଭାବନା को समझो।
ହଁ ହଁ।
ଏ ତ ପ୍ରେମର କଥା, ଭଲ ପାଇବାର କଥା। ତେଣୁ ପ୍ରେମରେ ଏମିତି ଏମିତି ହୁଏ। ଏ ଗୀତର ଭିଜୁଆଲ ବି ଗୋଟେ ବଢ଼ିଆ, ଛୋଟ ପିଲାଟେ ସେ ତାଠୁ ଏଜ୍ ଅଧିକା ତାକୁ ଭଲ ପାଉଛି, ଭିଜୁଆଲ ଆମର ଅଛି, ବହୁତ ବଢ଼ିଆ ହେଇଥିଲା। ମାଡ଼ି ଚାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Arpita?
Soumyajit, ମତେ ଫର୍ଷ୍ଟ କୁହ, ତମକୁ ଏ ଗେଟଅପ୍ଟା କିଏ ଦେଇଛନ୍ତି?
ଆଜ୍ଞା ମ୍ୟାମ୍।
ମାମା?
ବାବା।
ମାନେ ପୁରା ଜେଣ୍ଟଲମ୍ୟାନ୍ ଲୁକ୍ ନେଇକି ଆସିଛ ତମେ। ଛୁଆଟିଏ ଯେମିତି ପୁରା ଏମିତି କୁଣ୍ଡେଇକି ମାମା ବାବା ଯେମିତି ସଜେଇ ଦେଇଛନ୍ତି ଆସିଲ, ବଟ୍ ଗୀତ ଯୋଉ ଗାଇଲ, ୱେଲ୍, ମୋତେ ବହୁତ ବଢ଼ିଆ ଲାଗିଲା। ଟୁ ବି ଭେରି ଅନେଷ୍ଟ, ବହୁତ ବଢ଼ିଆ। ଆଜିଠୁ ମୁଁ ସୌମ୍ୟଜିତ ଡାକିବିନି, ପାପାସ୍ ବୟ ଡାକିବି।
ନା
ଆଜ୍ଞା ma'am.
ବହୁତ ବଢ଼ିଆ ଲାଗିଲା। God bless you, thank you.
Thank you ma'am.
Arpita, ତମେ ଯାହା ବି ଡାକ, ଯାହା ତାକୁ କୁହ, କିନ୍ତୁ ପ୍ରକୃତରେ ଗୀତଟା ତୁ ବାବା ତୁ ଦେଖିକି ଗାଇନୁ ସିଆଡ଼କୁ ଦେଖିଲୁ, ସିଏ ନିଜେ ବି ସ୍ୱୀକାର କଲା ତମ ପାଇଁ ଡେଡିକେଟ୍ କରିଥିଲା ଗୀତଟା।
ଆଜ୍ଞା।
ଦୋଷ ସ୍ୱୀକାର କରିଛି ଏଥର ଆରୋପି
Thank you, thank you.
Pragya.
Soumyajit, କ'ଣ ଗାଇଲ, କି ଏନର୍ଜି!
ଆଜ୍ଞା ମ୍ୟାମ୍।
ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି।
ବହୁତ ବଢ଼ିଆ ଲାଗିଲା ଏବଂ ଏଇଟା ଶିଖିବାର ମଞ୍ଚ ବାବା, ହେଲା ଟିକେ ବହୁତ ଏମିତି ଏପଟ ସେପଟ ହୁଏ, କିନ୍ତୁ ତମେ ଆଜିକା ମଞ୍ଚରେ ଯାହା ପରଫର୍ମ କଲ ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
କଂଗ୍ରାଚୁଲେସନ୍ସ।
Thank you ma'am.
ଯେମିତି ମିଟୁ ଭାଇ କହିଲେ କି ମ୍ୟୁଜିକ୍ ବିଷୟରେ ଟିକେ ଜାଣିବା ଦରକାର, ଏଇଟା ଧନ୍ୟ ସଙ୍ଗୀତର ପାନ୍ଥଶାଳା।
ଆଜ୍ଞା।
ଆଉ ସବୁଠୁ ବେଷ୍ଟ ଟିଚର ଯଦି ତମକୁ ଟିକେ ମିଳିବ ନା, ମୁଁ କହିବି ସଙ୍ଗୀତର ଡିକ୍ସନାରୀ ସାମ୍ନାରେ ବସିଛନ୍ତି, ସେଠିକି ଟିକେ ଯିବା, ମାଡ଼ିଯିବା ନା ନାହିଁ?
ଆଜ୍ଞା।
ବଢ଼ିଆ ପରଫର୍ମାନ୍ସ ଥିଲା। ଆଉ ପପୁ ଭାଇଙ୍କ ବିଷୟରେ କହିବାର କିଛି ନାହିଁ। Musically he is very strong, dramatically he is very strong. ଏବଂ ସେଇ ଗୀତକୁ ତମେ ଉଠେଇଛ, ଜାଣିବା ଦରକାର ଯେ ମ୍ୟୁଜିକ୍ ଡିରେକ୍ଟର କ'ଣ। ଆଉ ଯେଉଁ ଗୀତ ସଙ୍ଗୀତ ବିଷୟରେ କହିଲେ, ସେଇ ଛୋଟିଆ ଜିନିଷଟା ଖାଲି କହିବି, ମୁଁ ତ ବେଶୀ କହିପାରୁନି। ଗୀତଂ ବାଦ୍ୟଂ ତଥା ନୃତ୍ୟମ ତ୍ରୟಂ ସଙ୍ଗୀତମ ଉଚ୍ୟତେ, ମାନେ ଗୀତ, ବାଦ୍ୟ ଏବଂ ନୃତ୍ୟ ଏଇଟା ହେଉଛି ସଙ୍ଗୀତର ସମାହାର। ତ ତା ଭିତରେ ବହୁତ ଗୁଡ଼ିଏ ଲୋକ ଆସନ୍ତି, ଯାହା କହିଦେଲେ ସିଙ୍ଗର ଆସିବ, ମ୍ୟୁଜିକ୍ କମ୍ପୋଜର ଆସିବେ, ଆରେଞ୍ଜର ଆସିବେ, ଲିରିସିଷ୍ଟ ଆସିବେ, ଏଇ ଚାରିଜଣ। ଆଉ ତାକୁ ହେଲା ପରେ, ରନ୍ଧା ହେଲା ପରେ ତାକୁ ଖାଇବେ ଆମ ଅଡ଼ିଏନ୍ସ ମାନେ ଶୁଣିବେ ଏବଂ ଭଲ ପାଇବେ। ହେଲା ସଙ୍ଗୀତର ଏଇଟା ହେଲି ବ୍ୟାଖ୍ୟା।
Thank you sir.
ବଢ଼ିଆ, well done, very good.
Thank you sir.
ଆଚ୍ଛା ପପୁ ଭାଇ, ମାନେ ଏଇଟା ସ୍ୱର କଲାବେଳେ ତମେ କାହା କଥା ଭାବିକି ସ୍ୱର କରିଥିଲ?
ଆକ୍ଚୁଆଲି ମୁଁ ଏଇ ଗୀତ ବାବଦକୁ ଦୁଇଟା କଥା କହିବି। ଛୁଆଟିକୁ ମୋତେ ଭାରି ଭଲ ଲାଗିଲା ଏଇଥିପାଇଁ ଯେ ଏଇ ଗୀତଟିରେ ଏଇ ଯେଉଁ ମଝି କାମ ଦାମ ଗୁଡ଼ା କଲା, ସେଗୁଡ଼ା ତିନି ଜଣ ମିଶିକି କରିଛନ୍ତି। ମାନେ ହ୍ୟୁମାନ ସାଗର ଗାଇଛନ୍ତି, ବାବୁଦା ମଝି ଭଏସ୍ ଗୁଡ଼ା ଯେଉଁଗୁଡ଼ା କରିଛନ୍ତି ଏବଂ ଲାଷ୍ଟରେ କୋରସରେ ସମସ୍ତେ ଥିଲେ। ଇଏ ତିନିଟା ଯାକ କାମ ଏକିଟିଆ କଲା, ସେଇଟା ସବୁଠାରୁ କଷ୍ଟ କଥା। ତାମାନେ
ନାଇଁ, ରୁହ ରୁହ ରୁହ, ଯିଏ ମ୍ୟୁଜିକ୍ ଯିଏ ଜାଣିନି, ଆଚ୍ଛା କାମ କ'ଣ ଜାଣିପାରିଲ?
ହଁ, ଯୋଉଟା ମୁଁ କାମ କଲି।
କାମ କ'ଣ କହିଲ ଦେଖିଆ? ମାନେ ଗାଇଲା ବେଳେ କାମ କରିବାକୁ ବି ପଡ଼େ?
ଗୀତରେ କାମ ଅଛି।
କି କାମ?
ଯଥା
ଯଥା ଯେମିତି ଆମର ଗୋଟେ ସରଗମ ମଝିରେ ଟିକେ ପଶିଯାଉଛି, ମାନେ ସେଇଟାକୁ କୁହନ୍ତି ଗୀତ ତ ଯୋଉଟା ରଙ୍ଗି ହେଇଯାଏ ସେଟାକୁ କୁହନ୍ତି କାମ।
ମୁଁ କିଛି ବୁଝିପାରୁନି। ସରଗମ ମଝିରେ ପଶି ଯାଉଥିଲି କ'ଣ ଗୋଟା କହ, ମାନେ କାମଟା କ'ଣ ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଏକ୍ଜାମ୍ପଲ ଦେଇଦଉନ, ଡେମୋ ଦେଇଦିଅ ଗୋଟେ।
ସଜନା ରେ।
ଆରେ ହେଇ,
ମୋତେ ଭାରି ଭଲ ଲାଗିଲା ଆକ୍ଚୁଆଲି। ଆଉ ଗୋଟେ କଥା, ଯେଉଁ ମଝି ଯେଉଁ କାମ ଦାମ କହିଲି, ଦିୱାନା ଦିୱାନା ମେ ହୋ ଗୟା ଓ ରେ ସଜନା ରେ, ହ୍ୟୁମାନ ସେଟାକୁ ଓରେ ସଜ ଏଇଟା କରିଥିଲେ, ଇଏ ସେଇଟାକୁ ତଳେ କରିଦେଲା, ମାନେ ଉପର ଅକ୍ଟାଭରେ ନ କରିକି ତଳେ କରିଛି, ବଟ୍ ଚମତ୍କାର କରିଛ,
ଆଜ୍ଞା। ଆଜ୍ଞା। ଆଜ୍ଞା।
दीवाना दीवाना मैं हो गया और सजना रे।
ବଢ଼ିଆ ଲାଗିଲା ଗୀତଟି, ମୋତେ ଭାରି ଭଲ ଲାଗିଲା।
Thank you sir.
ଏବଂ ଚେଷ୍ଟା କରିଛ ଏ ବୟସରେ ଗୀତର ଲିରିକ୍ସକି ବୁଝିବା ପାଇଁ, ଯେଉଁଥିପାଇଁ ତୁମେ ତା ଭିତରେ କିଛି ଡ୍ରାମା ରଖୁଥିଲ ଏବଂ ତାହା ରଖିବା ଜରୁରୀ, କାରଣ ଆମେ ଅଡ଼ିଓରେ ଶୁଣୁନା, ଆମେ ଗୋଟେ ଭିଡ଼ିଓ ବି ଦେଖୁଛେ, ତେଣୁ ତା ଭିତରେ ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜ୍ ଏଗୁଡ଼ା ଦରକାର, ସେଗୁଡ଼ା ସବୁ ରଖିଛ ତୁମେ, ସୁନା ମୁଣ୍ଡାଟି।
Thank you sir.
Thank you. ଏ ତ ସବୁ ଥିଲା ସଙ୍ଗୀତର କଥା, ତମ ପରଫର୍ମାନ୍ସର କଥା, କିନ୍ତୁ ଏବେ ସମୟ ଆସିଛି ସ୍କୋରର ଜାଣିବା।
ଆଜ୍ଞା।
ହଁ, ଏବେ ଧକ ଧକ ହେଲା ନା ନାଇଁ କୁହ?
ଆଜ୍ଞା।
ହଉଛି ଟିକେ ଟିକେ ହେଇକି ଥାଉ, ସେ ବେଶୀ ନ ବଢୁ, କାହିଁକି ନା ଆମେ ସ୍କୋର ଏମିତି ଜଣେଇବୁନୁ।
ଟିକେ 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 ଟିକେ।
ମତେ ମଜା ଲାଗେ ଧକ ଧକ ଲାଷ୍ଟ ଯାଏ ହେଲେ, କାହିଁକି ନା ସ୍କୋର ତ ହିଡେନ୍ ରହିବ ଯେମିତି ମୁଁ ଆରମ୍ଭରେ କହିଥିଲି, କିନ୍ତୁ ତମ ସ୍କୋର ଆମେ ଏଣ୍ଡରେ ଜାଣିପାରିବା।
ଆଜ୍ଞା।
ଶେଷ ଯାଏ ଟିକେ ଧକ ଧକ କରି ରଖୁଥିବ ଆଉ ଚଳିବ।
ନା କାମ କରୁଛ ମାନେ ଭଲ ଦେବେ ତମକୁ, ଭଲ ଦେବେ।
ଆଜ୍ଞା। ଆଜ୍ଞା, ମୁଁ ଯାଉଛି।
Thank you so much Soumyajit, ଆରାମସେ ଯାଇ ବସ।
Thank you.
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।